ବ୍ରାଉନ୍ ସୁଗର ମାଫିଆ ଶେଖ୍ ରାଜା ଭୁବନେଶ୍ୱରରୁ ଗିରଫ ହେବା ପରେ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ବୁଧବାର ଦିନ ବାଲେଶ୍ୱର ଅରଡ଼ ବଜାର ସ୍ଥିତ ରାଜାର ଭାଉଜ ସନୱାର ବିବିଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଘର ଚାରିପାଖରେ ସିସିଟିଭି ଲାଗିଥିବାରୁ ପୋଲିସର ଗତିବିଧି ଦେଖି ସନୱାର ବିବି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଚଢ଼ାଉ ବେଳେ ଘରୁ ସିସିଟିଭି ସହ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରିଛି। ଏବେ ସନୱାର ବିବିଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତ 16 ତାରିଖରେ ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ଡିଲର ଶେଖ୍ ରାଜାକୁ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ତଦନ୍ତ ବେଳେ ରାଜାର ବିଦେଶକୁ ଲିଙ୍କ ରହିଥିବା ଘଟଣା ସାମ୍ନାକୁ ଆସିଥିଲା। ରାଜାର ବାଂଲାଦେଶ, ନେପାଳ, ରାଜସ୍ଥାନ, ଗୋଆ ଅଞ୍ଚଳରେ ବ୍ରାଉନସୁଗର କାରବାର ନେଇ ଏସ୍ଟିଏଫ୍ ତଥ୍ୟ ସଂଗ୍ରହ କରିଥିଲା। ଶେଖ୍ ରାଜା କୋଲକାତା, ମୁର୍ଶିଦାବାଦରୁ ଚୋରା ବ୍ରାଉନସୁଗର ସଂଗ୍ରହ କରୁଥିବା ମଧ୍ୟ ତଥ୍ୟ ପାଇଥିଲା ଏସ୍ଟିଏଫ୍। ବାଲେଶ୍ୱର ପୋଲିସ ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ରାଜା ଜଳେଶ୍ୱର ଓ ବାଲେଶ୍ୱର ଦୁଇଟି ୟୁନିଟ୍କୁ ବୁଝାସୁଝା କରୁଥିଲା। ରାଜା ଗିରଫ ହେବା ପୂର୍ବରୁ ଏସ୍ଟିଏଫ୍ର ଏକ ଟିମ୍ ବାଲେଶ୍ୱର ଯାଇଥିଲା। ଏହି ସମୟରେ ହାଇଦର ନାମକ ଆଉ ଜଣେ ବ୍ରାଉନସୁଗର ମାଫିଆକୁ ଗିରଫ କରିଥିଲା। ତାହାଠାରୁ ବ୍ରାଉନସୁଗର ମଧ୍ୟ ଜବତ କରିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।